ଆହେ ବୃକ୍ଷଲତା, ହେ ପଶୁ ପକ୍ଷୀ, ସର୍ବେ ରହି ଥାଅ ସୀତାର ସାକ୍ଷୀ। ଦେବ ମୋ ବାରତା ମୋ କାନ୍ତେ ଯାଇ, କୁଟୀର ଦୁଆରୁ ଭିକ୍ଷା ପ୍ରୟାସୀ ହେ, ମାୟା କରି ଦୁରାଚାରୀ ହେ, ମାୟା କରି ଦୁରାଚାରୀ। ଯଦି ବେଶ ଧରି ଲଙ୍କାର ରାବଣ ସୀତାଙ୍କୁ ନେଲା ଚୋରାଇ ହେ, ଛନ୍ଦ ନ ଜାଣେ ବୈଦେହୀ। କିଏ କେଉଁଠି ଅଛ, ମତେ ରକ୍ଷା କର। ରାମ ଲକ୍ଷ୍ମଣ ହେ ବୀର ବର, କେ ଶୁଣିବ ଆଉ ମୋର ବିକଳ? ଯଦି ବେଶେ ଆସି ଲଙ୍କାର ରାବଣ, ବଳେ ରଥେ ସୀତା କଲା ହରଣ। କିଏ କେଉଁଠାରେ ଅଛ, ରକ୍ଷା କର, ସାହା ହୁଅ ବାରେ ଆସି ବିକଳେ ଡାକେ ଜାନକୀ, ବିକଳେ ଡାକେ ଜାନକୀ। ଫେରିଗଲେ ଅଯୋଧ୍ୟା ଦାଶରଥି, କହିବ ମାତାଙ୍କୁ ସର୍ବ ବୁଝାଇ। ଭିକ୍ଷା ପ୍ରୟାସରେ ଲଙ୍କାର ରାବଣ ବଳେ ନେଲା ସୀତା କରି ହରଣ ହେ, ଛନ୍ଦ ନ ଜାଣିଲି ମୁଁ ହେ, ମାୟା ନ ଜାଣିଲି ମୁଁ। ରକ୍ଷା କର ରାମ ଦେବର ଲକ୍ଷ୍ମଣ,
ସୀତା, ଆଉ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ, କ୍ଷଣ କାଳେ ନେଇଯିବ ଲଙ୍କା କଟକକୁ।
ଆସ ମୋର ସଙ୍ଗେ। ରେ ରେ ପାପୀ ମନ୍ଦମତି ଦଶାନନ, ଶୃଗାଳ ହୋଇ ତୁ କେଶରୀ ଗୌହରେ ହସ୍ତ କିମ୍ପା କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଛାଡ଼ିଦେ ଜଗତ ମାତାଙ୍କୁ।
ଛାଡ଼ିଦେବି, ଛାଡ଼ିଦେବା ପାଇଁ କି ଆଣିଛି ସୀତାଙ୍କୁ? ନା ନା, ମୁଁ ଆଣିଛି ୟାଙ୍କୁ ଅଙ୍କ ସାଇନି କରି ରଖିବି ଯତନେ। ଛାଡ଼ ପଥ, ଯିବି ଲଙ୍କା ନଗ୍ରେ।
ରେ ମୂଢ଼ ଦୈତ୍ୟଧମ, ଯେଉଁ ଅସୁର ବିପକ୍ଷରେ ମାନବ ଅବତାରେ ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କଶାୟିନୀ? ନିର୍ବୋଧ ଦୈତ୍ୟ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଶିବ, 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ଆରେ ସୁରାପାନେ ଥାଉ ସଦା ମଜି। ମୂର୍ଖ, ଛାଡ଼ିଦେ ଛାଡ଼ିଦେ ଜନକ ନନ୍ଦିନୀ, ନଚେତ୍ ଏହି ଜଟାୟୁର ଚଞ୍ଚୁ ଘାତେ ବକ୍ଷ ତୋର କରିଣ ବିଦୀର୍ଣ୍ଣ, ଏହି ତୀକ୍ଷ୍ଣ ନଖେ କାଢି ପିଣ୍ଡୁ ପ୍ରାଣ ଲୋଟାଇବି ଧରା ବକ୍ଷ।
ଏତେ ତୋର ଶ୍ରଦ୍ଧା, ରାବଣର ପିଣ୍ଡୁ ପ୍ରାଣ ଲୋଟାଇବୁ ଧରାରେ। ମନ୍ଦବତୀ ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁଇ। ନିର୍ବୋଧ, ଯଦି
ଅଛି ରାମ ଅଙ୍ଗେ ଶକ୍ତି,
ତେବେ ନ ନେଇ ସୀତାକୁ କିଆ ବୁଲୁଛି କାନନେ?
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜନକ ନନ୍ଦିନୀ ଛାଇ ନ ପାରନ୍ତେ ଛୁଟି। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଲୁ ପତ୍ନୀକୁ ତାଙ୍କର। ଦୁଷ୍ଟ ପାମର, ଛାଡ଼ିଦେ ଛାଡ଼ିଦେ ରାମ ନାରୀ, ନଚେତ୍ ଏହି ଚଞ୍ଚୁ ଘାତେ ଭାଙ୍ଗିତ ବିମାନ ନକ୍ଷତ୍ର ବିଦାରି ବିଭୁ। ଯୁଦ୍ଧ
ନିର୍ବୋଧ ପକ୍ଷୀ, ତେବେ ଯୁଦ୍ଧ କରିବୁ, ଏଇ ବିଶ୍ୱ ପାଣି ହସ୍ତେ ହୋଇବୁ ନିହତ।
ଏହି ଖଡ୍ଗେ,
ଏଇ ଖଡ୍ଗେ କାଟି ତୋର ଡେଣା ପଠାଇଦେବି ଛାୟା ପୁତ୍ର ପୁରେ।
ତେବେ ଆରେ ଶୈତାନ। ଏ ଦୁଷ୍ଟ ପକ୍ଷୀ, ଅନ୍ତତର ଉପଯୁକ୍ତ ଶାସ୍ତି।
ପକ୍ଷୀ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଆସ। ଅଶୋକବନେ ଅସୁରଙ୍କ ମେଳେ ସୁଖେ କାଳ କରବ।
ହେ ପକ୍ଷୀରାଜ, ମୋ ପାଇଁ ବୋଲି ତୁମ ଆଜି ଜୀବନ ଯାଇଛି। ତେଣୁ ପ୍ରଭୁ ରାମଚନ୍ଦ୍ର ଆସିବା ପର୍ଯ୍ୟନ୍ତ ଥାଉ ତୁମ ପିଣ୍ଡେ ପ୍ରାଣ।
ଆସ, କ୍ଷଣକାଳ ମଧ୍ୟରେ ପହଞ୍ଚାଇ ଦେବ ଲଙ୍କା ନଗରୀ।